ଆମ ଓଡ଼ିଶା ନବୀନ ଓଡ଼ିଶା ବିଜ୍ଞାପନରେ ଶଙ୍ଖ ଚିହ୍ନ ବ୍ୟବହାରକୁ ନେଇ ବିଜେପିର ଆପତ୍ତି। କୋର୍ଟରେ ଚ୍ୟାଲେଞ୍ଜ କରିବାକୁ ଧମକ। କାର୍ଯ୍ୟକ୍ରମକୁ ତାଚ୍ଛଲ୍ୟ କରି ଅପରାଜିତା କହିଲେ, ନୂଆ ବୋତଲରେ ପୁରୁଣା ମଦ। ଜବାବ ରଖିଲା ବିଜେଡି। ସୋସିଆଲ ମିଡିଆରେ ପୁଣି ଭିଡିଓ ଛାଡ଼ି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅପିଲ କଲେ ସାଂସଦ ଅନୁଭବ। କହିଲେ, ବନ୍ଧୁ ଭାବରେ ସ୍ୱୀକାର କରିନିଅ ଛାଡ଼ପତ୍ର, ଶାନ୍ତିରେ ନା ମୁଁ ଶୋଇପାରୁଛି କି ମୋ ପରିବାର। ମିଛ ଡ୍ରାମା ବନ୍ଦ କରିବାକୁ ବି ବର୍ଷାଙ୍କୁ ଅନୁରୋଧ। ସାମ୍ନାକୁ ଆସିଥିଲା ରାଜଧାନୀର ମଦ ବାର୍ର ରଙ୍ଗୀନ କାହାଣୀ। କ୍ୟାମେରାରେ କଏଦ ଗ୍ରାହକଙ୍କ ସହ ବାର୍ ଗାର୍ଲଙ୍କ ଦେହ ଦିଲ୍ର ଦୃଶ୍ୟ ସୋସିଆଲ ମିଡିଆରେ ହେଉଛି ଭାଇରାଲ। 3 ଦିନ ତଳେ ନିର୍ଯାତନା ନେଇ ବାର୍ ମାଲିକଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ ଦୁଇ ବାର୍ ଗର୍ଲ। ଛତିଶଗଡ଼ ଫେରିଲେ ସୁନ୍ଦରଗଡ଼ରୁ ଉଦ୍ଧାର ମା ଓ ଝିଅ। ବିଧି ବ୍ୟବସ୍ଥାରେ ପରିବାରକୁ ହସ୍ତାନ୍ତର କଲା ପ୍ରଶାସନ। ଛତିଶଗଡ଼ରୁ ଖବର ପାଇ ଆସିଥିଲେ ମହିଳାଙ୍କ ସାନ ଝିଅ ଓ ଯା। ମା ଝିଅ ଉଲଗ୍ନ ଅବସ୍ଥାରେ ବିଧାୟିକା କୁସୁମ ଟେଟେଙ୍କ ଦ୍ୱାରା ହୋଇଥିଲେ ଉଦ୍ଧାର। ଅଶାଳୀନ ପୋଷାକ ପିନ୍ଧିଥିଲେ ଜଗା ଦର୍ଶନ ମନା। ଆଜିଠୁ ଆରମ୍ଭ ହେଲା ସଚେତନତା ତଦାରଖ ଦାୟିତ୍ୱରେ ଜେଟିପି ଓ ପ୍ରତିହାରୀ ସେବକ। ନୂଆବର୍ଷରୁ ନିୟମ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିର ପ୍ରଶାସନର ସୂଚନା। ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ। ହମାସ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। 1600 ଟପିଲା ଯୁଦ୍ଧ ମୃତ୍ୟୁ ସଂଖ୍ୟା। ଏୟାର ଆଟାକ୍ ପରେ ଏବେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରୁଛି ଇସ୍ରାଏଲି ଗ୍ରାଉଣ୍ଡ ଫୋର୍ସ। ଇସ୍ରାଏଲ ସମର୍ଥନରେ ନାଟୋ ଦେଶ, ତେଣେ ପାଲେଷ୍ଟାଇନକୁ ସାଉଦିର ସମର୍ଥନ। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଲାଗି ବଢ଼ିଲା ଓପନିଂ ଚିନ୍ତା। ଶୁଭମନ ଗିଲ୍ଙ୍କୁ ଡେଙ୍ଗୁ। କାଲି ଦିଲ୍ଲୀରେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ନ ଖେଳିବା ସ୍ପଷ୍ଟ କଲା ବିସିସିଆଇ। 14ରେ ପାକିସ୍ତାନ ବିପକ୍ଷରେ ଖେଳିବା ନେଇ ବି ଲାଗି ରହିଛି ସନ୍ଦେହ। ଏବଂ ପୂର୍ବତନ ଡିଜିପି ଶରତ ଚନ୍ଦ୍ର ମିଶ୍ରଙ୍କ ପରଲୋକ। ଡେଙ୍ଗୁରେ ଆକ୍ରାନ୍ତ ହୋଇ ରାଜଧାନୀର ଘରୋଇ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। 1959 ବ୍ୟାଚ୍ର ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଶରତ ମିଶ୍ର। ପୁରୀ ସ୍ୱର୍ଗଦ୍ୱାରରେ କରାଯିବ ଶେଷକୃତ୍ୟ।